ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଜିଲ୍ଲାକୁ ସଂଯୋଗ କରୁଥିବା ସୀମାବର୍ତ୍ତୀ ଅଞ୍ଚଳରେ ଏବେ ଚେକିଂକୁ ଜୋରଦାର କରିଦିଆଯାଇଛି। ଗାଡ଼ି ଅଟକାଇ ସର୍ଚ୍ଚ ଅପରେସନ ଚାଲିଛି। ଛତିଶଗଡ଼ ନୂଆପଡ଼ା ସୀମାରେ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଖରିଆଳ ରୋଡ ଚେକପୋଷ୍ଟରେ ସଶସ୍ତ୍ର ବାହିନୀର ଚେକିଂ ମଧ୍ୟ ସେଠି ଚାଲିଛି।
ଅବାଧ ନିରପେକ୍ଷ ଭୋଟ ପ୍ରକ୍ରିୟା ପାଇଁ ଚାଲିଛି ବର୍ତ୍ତମାନ ଚେକିଂ। ଯେଉଁ ନିର୍ବାଚନ ପ୍ରଚାର ଶେଷ ତାରିଖ ଥିଲା ଆଜି, ସବୁ ଶେଷ ହେଇଗଲାଣି ତାରିଖ। ଏ ଭିତରେ ଆମେ ଅଛୁ ବର୍ତ୍ତମାନ ବର୍ଡର ପାଖରେ। ଯେଉଁ ବର୍ଡର କହିବା, ଗୋଟେ ପାର୍ଶ୍ୱରେ ଛତିଶଗଡ଼, ଅନ୍ୟ ଏକ ପାର୍ଶ୍ୱରେ ରହୁଛି ଓଡ଼ିଶା ବର୍ଡର। ଏଇ ବର୍ଡର ପାଖରେ ଚେକିଂ ଚାଲୁଛି, ସଶସ୍ତ୍ର ବାହିନୀ ମଧ୍ୟ ଅଛନ୍ତି। ଆପଣ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ କେମିତି ଚେକିଂ ଚାଲୁଛି। ଗାଡ଼ି ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ା ଆସୁଛି, ସେ ଗାଡ଼ିରେ ଚେକିଂ ଫେକିଂ କରାଯାଉଛି। ସଶସ୍ତ୍ର ବାହିନୀ ଅଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଜଣେ ଅଛନ୍ତି, ସେ ସବୁ ଟିକିନିଖି ଯାଞ୍ଚ କରାଯାଉଛି। ବର୍ତ୍ତମାନ ଯାଞ୍ଚ ଚାଲିଛି। ଏସବୁ ଭିତରେ କେମିତି ଯାଞ୍ଚ କରାଯାଉଛି, କ'ଣ ସବୁ ପ୍ରକ୍ରିୟା ରହୁଛି, ଆପଣ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି।
ଏବେ ଆମର ଯେତିକି ଗାଡ଼ି ଆମର ବାହାରୁ ଆସୁଛି, ସବୁ ଯେତିକି ପ୍ରାୟ ଇନ୍ ଗାଡ଼ି ଯାକ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ସେ ଯେଉଁ ତନଖନ ଡିକି, ତାଙ୍କର ଭିତର ସିଟ୍, ସେ ଯାକ ମଧ୍ୟ ଯାଞ୍ଚ ହେଉଛି। ବିଶେଷ କରି ପଇସା, ଯେଉଁ ଲିକର, ଆଣ୍ଟି ସୋସିଆଲ ମେଟେରିଆଲ, ଯେଉଁ ଗଞ୍ଜେଇ ଫଞ୍ଜେଇ, ସେଇ ଯାକ ଆମେ ତନଖି କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଠି ଲିକର ହଉ କି ଟଙ୍କା ହଉ କି ଅନ୍ୟ କିଛି କୌଣସି ସାମଗ୍ରୀ, ଯେଉଁଠି ଆପତ୍ତିଜନକ ସାମଗ୍ରୀ କିନ୍ତୁ ଆଣ୍ଟି ସୋସିଆଲ କାମରେ ଯେଉଁ ସବୁ ସାମଗ୍ରୀ ଯାଉଥିବ, ସେ ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ଗାଡ଼ି ଅଛି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛନ୍ତି ଏବଂ ସଶସ୍ତ୍ର ବାହିନୀ ଯେଉଁ ଅଛନ୍ତି, ସେମାନେ ଟିକିନିଖି ଯାଞ୍ଚ କରୁଛନ୍ତି। ଏ ହେଉଛି ନୂଆପଡ଼ା ଏବଂ ଛତିଶଗଡ଼ ବର୍ଡ଼ର, ଯେଉଁଠି ଗୋଟିଏ ପାର୍ଶ୍ୱରେ ଅଛି ଛତିଶଗଡ଼ ଏବଂ ଅନ୍ୟ ଗୋଟିଏ ପାର୍ଶ୍ୱରେ ଅଛି ଓଡ଼ିଶା ବର୍ଡ଼ର। ତେବେ ଏଇ ବର୍ଡ଼ରରେ ସବୁକିଛି ଟିକିନିଖି ଯାଞ୍ଚ କରାଯାଉଛି। ଏବେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଗୋଟିଏ ଗାଡ଼ିକୁ ଅଟକା ଯାଇଛି ଏବଂ ସେ ଗାଡ଼ିରେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଯେହେତୁ 11 ତାରିଖ ନୂଆପଡ଼ା ଉପନିର୍ବାଚନ ଅଛି, ତେଣୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଏହି ଯାଞ୍ଚ ନିଶ୍ଚିତ ଭାବରେ ନିରପେକ୍ଷ ଭୋଟ, କେମିତି ଭୋଟ ସୁରୁଖୁରୁରେ ହେବ ଏବଂ କୌଣସି ଆପତ୍ତିଜନକ ଯେମିତି ଟଙ୍କା ହେଉ, ମଦ ହେଉ କିମ୍ବା ଅନ୍ୟ କୌଣସି ସାମଗ୍ରୀ ଯେମିତି ଓଡ଼ିଶା ଭିତରକୁ ନ ଯାଉ ଏବଂ ଉପନିର୍ବାଚନରେ ବ୍ୟବହାର ହେଲା ଭଳି କୌଣସି କାମରେ ନ ଲାଗୁ, ସେଭଳି କରାଯାଇଛି। ବର୍ତ୍ତମାନ ଭିଜୁଆଲରେ ଦେଖୁଛନ୍ତି, ଏସବୁ କରାଯାଉଛି। ଆମେ ଏଇ ବର୍ଡ଼ରରେ ଅଛୁ, ଛତିଶଗଡ଼ ଆଉ ନୂଆପଡ଼ା ବର୍ଡ଼ରରେ ଅଛନ୍ତି। ଦେଖନ୍ତୁ କେମିତି ଡିକି ସବୁ ଯାଞ୍ଚ କରାଯାଉଛି। गाड़ी जांच हो रहा है, कैसा ठीक है, क्या क्या बोलेंगे?
ठीक है, ठीक है, नियम फॉलो होना चाहिए।
क्या क्या जांच किए आप देखे, क्या क्या जांच किए पुलिस?
गाड़ी में कुछ अनलीगल सामान नहीं, उसको देखे।
ଯେମିତି ଜଣେ ଯାତ୍ରୀ ମଧ୍ୟ କହୁଥିଲେ, ଠିକ୍ ଏଇଭଳିଆ ଯାହା ଯାଞ୍ଚ କରାଯାଉଛି, ନିଶ୍ଚିତ ଭାବରେ ଯାଞ୍ଚ ହେବା କଥା, ପବ୍ଲିକ ପାଇଁ ହିତ ପାଇଁ ହେବା କଥା ଏବଂ ଯାହା ବି ହେଉଛି ଭଲ ହେଉଛି। କ୍ୟାମେରା ପର୍ସନ ଅମରେନ୍ଦ୍ର ସହ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।